ବର୍ଷା ଦିନ, ଟିକେ ଇଚ୍ଛା ହେଲା ଯାଇ ଟିକେ ଜଗାକୁ ଦର୍ଶନ କରିବା ପାଇଁ। ସେଥିପାଇଁ ବାହାରି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମନ୍ଦିରକୁ ଯିବା ପାଇଁ ଛିଡ଼ା ହେଇଥାଉ, ସେତେବେଳେ ରିକ୍ସା ଖୋଜୁଥାଉ। ଜଣେ ମଉସା ରିକ୍ସାଟିଏ ଧରି ଆସିଲେ। ମୁଁ ପଚାରିଲି, ମଉସା, ବଡ଼ଦାଣ୍ଡ ଯିବ କି? ମଉସା କହିଲେ, ହଁ ବାପା, ଯିବି। ମୁଁ ପଚାରିଲି, କେତେ ଟଙ୍କା ନେବ? ମଉସା କହିଲେ, 100 ଟଙ୍କା ନିଏ, କିନ୍ତୁ ତୁମେ 90 ଟଙ୍କା ଦେଇଦେବ, ବସ। କ'ଣ ମଉସା, ନିଜେ ନିଜ ପଇସା କମ୍ କରିଦେଉଛ, କଥା କ'ଣ? ବେପାର ଖୁବ୍ ହୋଇଛି ବୋଧେ? ନା ବାବୁ, ଆଜିକାଲି ରିକ୍ସାକୁ କିଏ ପଚାରେ, ଆଉ ସେଥିରେ ପୁଣି ଏଇ ବର୍ଷା। ରିକ୍ସାର ପାଲ ଚିରି ଯାଇଛି, ତେଣୁ ବର୍ଷା ହେଲେ ବେପାର ବନ୍ଦ। ଆଉ ଅତି କଷ୍ଟରେ ଦିନକୁ ଜଣେ ଅଧେ ଗରାଖ ମିଳିଲେ ପେଟ ପୁରୁଛି, ନହେଲେ ନାହିଁ। ଭାରି କଷ୍ଟ ଲାଗୁଥିଲା। ହାତରେ ଚମ ଧୁଡ଼ୁ ଧୁଡ଼ୁ ମଉସା ଜଣକ ଆମ ଦୁଇ ଜଣଙ୍କୁ ବସାଇ ରିକ୍ସା ଟାଣୁଥିଲେ। ପ୍ରକୃତରେ ମଉସାଙ୍କର ଅବସ୍ଥା ଦେଖି ମୁଁ ଭାବିପାରୁଥିଲି ମଉସାଙ୍କୁ କିଛି ଟଙ୍କା ଦେଇଦେବି ବୋଲି। ଯେତେବେଳେ ଏଇ କଥା ମୁଁ ଗୁଗୁଲିକୁ କହିଲି, ଗୁଗୁଲି ଅଟକାଇ ଦେଲା। ଗୁଗୁଲି ମୋ ସ୍ତ୍ରୀ। ଆଉ ସେ କହିଲା, 10ରୁ 50 ଟଙ୍କା ଦେଇ ଆମ ସମ୍ମାନ କାହିଁକି ଖରାପ କରିବା, ବରଂ ଚାଲ ଆମେ ମଉସାଙ୍କ ରିକ୍ସାରେ ବସି ମନ୍ଦିର ଯାଏଁ ଯିବା, ଆଉ ସେଇ ବାହାନାରେ ଅଧିକ କିଛି ଟଙ୍କା ଦେଇଦେବା। ଗୁଗୁଲି କଥା ଭାରି ଖୁସି ଲାଗିଲା। ସତେ ଯେମିତି ସାକ୍ଷାତ ମା ଲକ୍ଷ୍ମୀ ସାଆନ୍ତାଣୀ ମୋତେ ବାଟ ବତାଉଥିଲେ। କେହି ଜଣେ ପ୍ରଖ୍ୟାତ ଲୋକ କହିଥିଲେ, ଯଦି ତୁମ ପାଖରେ ଆମେରିକୀୟ ଡଲାର ଆଉ ଭାରତୀୟ ନାରୀ ଅଛି, ତେବେ ତୁମ ସ୍ୱର୍ଗରେ ଅଛ ବୋଲି ଜାଣିବ। ଅଳ୍ପ ବାଟ ଆସିଛୁ କି ନାହିଁ, ଝିପଝିପ ବର୍ଷା ହେଲା। ମଉସା ରିକ୍ସାରୁ ଗୋଟିଏ ଛତା ବାହାର କରି ଗୁଗୁଲି ହାତରେ ଧରାଇଦେଲେ। କହିଲେ, ନେ ମା, ଏ ବର୍ଷାରେ ଭିଜିଲେ ଦେହ ଖରାପ ହେଇଯିବ ଯେ। ଛତାଟା ଖୁବ୍ ମାନ୍ଧାତା ଅମଳର ଥିଲା, ଆଉ ଠା ଠା ହୋଇ କନା ପଡ଼ି ସିଲେଇ ମଧ୍ୟ ହୋଇଥିଲା। ମଉସାଙ୍କର ପୁରୁଣା ଦଦରା ରିକ୍ସା ଆଉ ଛତା ଦେଖି କଳି ହେଉଥିଲା, ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। ହେଲେ ବି ଏଇ ଦଦରା ରିକ୍ସାରେ ଗୋଟିଏ ଭାରି ଦୁର୍ଲଭ ଜିନିଷ ପାଇଥିଲୁ। ସେଇଟା ହେଲା ମଉସାଙ୍କର ସ୍ନେହଭରା ବାପା ଆଉ ମାର ଡାକ। ମୋ ବାପା ମା ଆଉ ଗୁଗୁଲିର ବାପା ମାକୁ ଛାଡ଼ିଦେଲେ ବୋଧହୁଏ ଏମିତି ଡାକ ଆଉ କାହାରି ପାଟିରୁ ବାହାରି ନାହିଁ। ଗୁଗୁଲି ଭାରି ଖୁସି। ଆଜି ବର୍ଷାରେ ଭିଜିବାକୁ ଆକଟ କରିବାକୁ ମା ନାହିଁ। ମଉସା ଦେଇଥିବା ଛତାକୁ ଖୋଲି ସେ ମଉସାଙ୍କ ହାତରେ ଧରାଇଦେଲା। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ନେବାକୁ ପଡ଼ିଲା। ଝିପଝିପ ବର୍ଷା, ସମୁଦ୍ର ଆଉ ଖୋଲା ରିକ୍ସା, ପୁଣି ଗୁଗୁଲିର ଖୋଲା ମୁଣ୍ଡ। ମୋ କାନ୍ଧରେ ମଥା ଥୋଇ ଦେଇ କହିଲା, ପ୍ରକୃତରେ ଆମ ହାତ ପାହାନ୍ତାରେ ଖୁସି ଅଛି, ତାକୁ ସାଉଁଟି ପାରିଲେ ହିଁ ହେଲା। ସେତିକିବେଳେ ମୁଁ ପଚାରିଲି, ମଉସା, ମାଉସୀକୁ କେବେ ଏଇ ସମୁଦ୍ର କୂଳ ବୁଲେଇ ଆଣିଛ ନା ନାହିଁ? ତାଙ୍କ ନୀରବତାରୁ ଭାବିଲି ବୋଧହୁଏ ମଉସା ଆମର ଟିକେ ରୋମାଣ୍ଟିକ ମିଜାଜର ନୁହନ୍ତି। ହଉ ହେଲା, ସମୁଦ୍ର ନହେଲେ ନାହିଁ, ଶ୍ରୀମନ୍ଦିରକୁ ତ ବସେଇ ଆଣିଥିବ। ମଉସା କହିଲେ, ଆଣୁଥିଲି। ମାଉସୀ ଏବେ ସେପାରିରେ। ସେ ପୁଣ୍ୟବତୀ ଥିଲା। କାର୍ତ୍ତିକ, ମାଘ, ବୈଶାଖ 12 ମାସରେ 13 ଓଷାବ୍ରତ କରୁଥିଲା। ଗଲା କାର୍ତ୍ତିକରେ ବୁଢ଼ୀ ଶୀତ କାକରକୁ ନ ମାନି ବୁଡ଼ ପକାଇଲା। କି ରୋଗ ହେଲା କେଜାଣି, ଭଲ ହେଲାନି। ଦିନ ରାତି ତାତି କମିଲାନି। ଆମ୍ବୁଲାନ୍ସ ପାଇଁ କେତେ କାହାକୁ କହିଲି, ହେଲେ ଆମ ପରି ଗରିବ ଗୁରୁବାଙ୍କ ପାଇଁ ଆମ୍ବୁଲାନ୍ସ କାହିଁକି ଆସିବ? ଏ ରିକ୍ସାରେ ତାକୁ ବସାଇ ଡାକ୍ତରଖାନା ଆଣିଲି। ଏଇ ରିକ୍ସାରେ ଆଖି ବୁଜିଦେଲା। ଏକା ଛାଡ଼ି ଚାଲିଗଲା। ପିଲାଛୁଆ ନଥିଲେ ବୋଲି ଗାଁରେ କେତେ କଥା କହିଲେ। ଗାଁ ଛାଡ଼ି ଏଠିକୁ ଆସିଲୁ। ମୋତେ କହିଲା, କାଳିଆ ବଳିଆ ପରା ଆମର ଦୁଇ ପୁଅ, ଆଉ ସୁଭଦ୍ରା ପରା ଆମ ଝିଅ। ସକାଳୁ ଉଠି 22 ପାହାଚ ନ ଚଢ଼ିଲେ ସେ ଜଳସ୍ପର୍ଶ ବି କରେନି। ସେଥିପାଇଁ ବୋଧହୁଏ ଏ ଛଳିଆ ମାୟା କରି ଜଲ୍ଦି ନେଇଗଲା ବୁଢ଼ୀକୁ। ତାପରେ ମୁଁ ପଚାରିଲି, ମଉସା ତାହେଲେ ଏବେ? ମଉସା ଦୁଃଖ ଭରା କଣ୍ଠରେ କହିଲେ, ସେ ଘରକୁ ଯିବାକୁ ଆଉ ମନ ନାହିଁ। କେବେ କେମିତି ଯାଏ, ଏଇଠି ରିକ୍ସାରେ ଶୋଇପଡ଼େ। ସେଇଠି ବୁଢ଼ୀର ସ୍ମୃତି ଅଛି।
ଆଉ ଏଇଠି ମୁଁ ଦିନେ ଆଖି ବୁଜିଦେବି। ଆଉ ବର୍ଷା ହେଲେ ବଡ଼ଦାଣ୍ଡରେ କ'ଣ ମୁଣ୍ଡ ଗୁଞ୍ଜିବାକୁ ଜାଗାର ଅଭାବ ଅଛି? ମଉସାଙ୍କର କଥା ଶୁଣି ଗୁଗୁଲି ଆଖି ଛଳଛଳ ହୋଇଗଲା। ମଉସା ପ୍ରକୃତରେ କାନ୍ଦୁଥିଲେ ନା ସେ ବର୍ଷା ପାଣି କହିବା ମୁସ୍କିଲ ଥିଲା। ମନ୍ଦିର ଦେଖାଗଲା। ଅଳ୍ପ କେଇ କ୍ଷଣରେ ସ୍ନେହ ମମତାର ଶେଷ ଅଧ୍ୟାୟ ଆସିଲା। ହେଇଟି ଶୁଣିଲ, ଶ୍ରୀମନ୍ଦିରରେ ବାନା ଲଗାଇବା ବଦଳରେ ମଉସାଙ୍କ ରିକ୍ସାରେ ପାଲ ଗୋଟେ ଲଗାଇଦେଲେ ହୁଅନ୍ତାନି? କହିଲା ଗୁଗୁଲି। ମୁଁ କହିଲି, ଆମର ପରା ମାନସିକ ଥିଲା, ଆଉ ମା ବି କ'ଣ କହିବ ଯଦି? ଗୁଗୁଲି କହିଲା, ମାଙ୍କୁ ମୁଁ ବୁଝାଇଦେବି, ସେ ଦାୟିତ୍ୱ ମୋ ଉପରେ ଛାଡ଼। ଆଉ ତା ଛଡ଼ା ଜଗାକୁ କ'ଣ କନା ନିଅଣ୍ଟ ନା ଭକ୍ତର ଅଭାବ ଅଛି? ତେବେ ଏଇ ଶୁଭ କାର୍ଯ୍ୟଟା ତୁମ ହାତରେ ହଉ ବୋଲି କହିଲି। ଆମ ଘରର ଲକ୍ଷ୍ମୀ ସାଆନ୍ତାଣୀ ଯଦି ରାଜି, ତେବେ ସେଇଆ ହିଁ ହେଉ। ତାପରେ କିଛି ଟଙ୍କା ମଉସାଙ୍କ ହାତକୁ ଦେଇଦେଲୁ। ମଉସା କହିଲେ, ଆଲୋ ମା, ଇଏ କ'ଣ ଏତେ ଗୁଡ଼ାଏ ଟଙ୍କା? ବୁଢ଼ା ଲୋକ ମୁଁ, କାଳିଆ ଦୟାରୁ ଦି ଓଳି ଦି ଉଣ୍ଠା ପେଟକୁ ମିଳୁଛି, ଆଉ ଅଧିକ ମୋର କ'ଣ ଦରକାର? ମୋ ମାଟା ପରା, ଏ ଟଙ୍କା ତୁ ନେଇଯା। କ'ଣ ମଉସା, କାଳିଆକୁ ପୁଅ ବୋଲି କହୁଛ, ଆଉ ଭୁଲି ଯାଉଛ ମା ଲକ୍ଷ୍ମୀ ସାଆନ୍ତାଣୀ ତୁମର ବୋହୂ ବୋଲି? ସେ ଯାହା ଦେଉଛନ୍ତି ସ୍ନେହରେ ରଖ, ଆଉ ରିକ୍ସାରେ ରଙ୍ଗୀନ ପାଲ ଗୋଟେ ଲଗାଇଦିଅ। ମାଉସୀଙ୍କର ସ୍ମୃତି ଅଛି ପରା, ପାଣି ପଡ଼ିଲେ ନଷ୍ଟ ହୋଇଯିବନି? ଆରଥରକୁ ଆସିଲେ ସାରା ସମୁଦ୍ର କୂଳ ବୁଲିବୁ। ରିକ୍ସାକୁ ସଜାଡ଼ି ରଖିଥିବ ଯେ, ତୁମ ଝିଅକୁ ରିକ୍ସା ଭାରି ପସନ୍ଦ। ଆଉ ଏଇ ରିକ୍ସାରେ ବସି ସମୁଦ୍ର କୂଳରେ ବର୍ଷାର ଭିଜିବାର ମଜା ଅଲଗା ଯେ। ସଜାଡ଼ି ରଖିଥିବ ନା? ସେଦିନର ଏଇ ଛୋଟ ଘଟଣାଟି ମୋ ମନରେ ଅନେକ କିଛି ଭରି ଦେଇଥିଲା। ଜୀବନର ମାନେ କ'ଣ ମୁଁ ବୁଝି ସାରିଥିଲି। ପ୍ରକୃତରେ ଖୁସି କେବେ ପାଇବାରେ ନଥାଏ, କିଛି ଖୁସି ଆପେ ଆପେ ମିଳିଯାଏ।